Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରେ କେମିତି ଆମେ ଲଙ୍କା ଗଛ ଲଗାଇବା, ସେଇ ବିଷୟରେ ମୋର ଏଇ ଭିଡ଼ିଓଟି। ଲଙ୍କା ଗଛ ଲଗାଇବାକୁ ହେଲେ ପ୍ରଥମେ ଆପଣ ମାଟିକୁ ବିଶୋଧନ କରିବେ। ମାଟିକୁ ଭଲ ଭାବରେ ଖୋଳିକିରି ଗୋଟିଏ, ଯଦି ଆପଣଙ୍କର କିଚେନ୍ କମ୍ପୋଷ୍ଟ ଥିବ କିମ୍ବା ଜିଆ ଖତ ଥିବ କି ଗୋବର ଖତ ଥିବ, ତାକୁ ଭଲରେ ମାଟିରେ ମିଶାଇ ଦେବେ। ତା ସହିତ ଟ୍ରାଇକୋଡର୍ମା ବୋଲି ଗୋଟେ ଫର୍ଟିଲାଇଜର ଯେଉଁ ମିଳୁଛି ପାଉଡ଼ର, ଟ୍ରାଇକୋଡର୍ମା ପାଉଡ଼ରକୁ ମାଟିରେ ମିଶାଇକି ଆମେ ଭଲ ଭାବରେ ବିଶୋଧନ କରିଦେବେ ମାଟିକୁ। ମାଟିକୁ ଭଲ ଭାବରେ ବିଶୋଧନ କରିସାରିଲା ପରେ ଆପଣ ଲଙ୍କା ମଞ୍ଜି, ଭଲ ହାଇବ୍ରିଡ଼ କିସମର ଭଲ ଲଙ୍କା ମଞ୍ଜି ଦୋକାନରୁ କିଣିକି ଆଣିବେ। ଯଦି ଆପଣ VNR 131326ର, VNR 287ର, ଏମିତି ସବୁ ବିଭିନ୍ନ ପ୍ରକାର ହାଇବ୍ରିଡ଼ର ଲଙ୍କା ମଞ୍ଜି ମିଳୁଛି। ସେଇ ଲଙ୍କା ମଞ୍ଜି ଦୋକାନରୁ କିଣିକି ଆଣିବେ। ଯାହାକୁ ରାଗ ପସନ୍ଦ ସେ ରାଗ ଲଙ୍କା ଆଣିବେ, ଯାହାକୁ ରାଗ ପସନ୍ଦ ନୁହଁ ସେ ଅଳ୍ପ ରାଗ ଥିବା ଲଙ୍କା ବି କିଣିକି ଆଣିପାରିବେ। ଲଙ୍କା ମଞ୍ଜି କିଣିକି ଆଣିକି ଏମିତି ଛୋଟ ଛୋଟ ଝୁଡ଼ିରେ ତାକୁ ଭଲ କିଚେନ୍ କମ୍ପୋଷ୍ଟ ଆଉ ମାଟି ମିଶାଇକି, ଜିଆ ଖତ ମିଶାଇକିରି ଏମିତି ଝୁଡ଼ି ମାନଙ୍କରେ ଆପଣ ଚାରା ପ୍ରସ୍ତୁତ କରିବେ। ପ୍ରଥମେ ଚାରା ଗୁଡ଼ିକ ହେବାକୁ ପ୍ରାୟ 15ରୁ 20 ଦିନ ଲାଗିବ। 15ରୁ 20 ଦିନ ଚାରା ହେବା ଭିତରେ ଆପଣ ଯେଉଁଠି ଗଛ ଲଗାଇବେ, ସେ ଗଛକୁ, ସେ ମାଟିକୁ ଭଲରେ ବିଶୋଧନ କରିକି ସେ ଜାଗାରେ ବି କିଚେନ୍ କମ୍ପୋଷ୍ଟ ଆଉ ଲିମ୍ବ ଖତ, ଜିଆ ଖତ, ଯାହା ବି ଆପଣଙ୍କ ପାଖରେ ଥିବ, ତାକୁ ପକାଇକି ମାଟିକୁ ଭଲରେ ଖୋଳିକିରି ତାକୁ 2ରୁ 4 ଦିନ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ମାଟିକୁ ଭଲରେ ଫପସାକିରି ଖୋଳିକିରି ଛୋଟ ଛୋଟ ଗାତ କରିଦେବେ। ଗାତ କରିଦେଇକିରି ଏମିତି ଗଛ ହେଇଗଲାଠୁ, ଟିକେ ବଡ଼ ଗଛ ହେଇଗଲାଠୁ ଲଗାଇବେ। କାରଣ ଛୋଟ ଛୋଟ ଗଛ ଗୁଡ଼ାକ ବଞ୍ଚିବାଟା ଟିକେ କଷ୍ଟ ହେବ। କାରଣ ଏଇଟା ଅଗଷ୍ଟ ମାସ। ଅଗଷ୍ଟ ମାସରେ ଯଦି ତଳି ପକାଇବେ, ତାହେଲେ ସେପ୍ଟେମ୍ବର ମାସରେ ଆପଣ ଲଙ୍କା ଗଛ ଲଗାଇଦେବେ। ଲଙ୍କା ଗଛ ଲଗାଇବା ପୂର୍ବରୁ ଧାଡ଼ି କରିଦେବେ। ପ୍ରଥମେ ଧାଡ଼ି କରିକି ଧାଡ଼ିକୁ ଧାଡ଼ି ଛାଡ଼ି ଛାଡ଼ିକିରି ଗଛ ଲଗାଇବେ। ଗୋଟିଏ 2 2 ଫୁଟରେ ଗୋଟିଏ ଗୋଟିଏ ଧାଡ଼ି କରିବେ। ଗୋଟିଏ ଗୋଟିଏ ଧାଡ଼ିକୁ ଧାଡ଼ି 2 ଫୁଟ ଲେଖାଏଁ ଲଙ୍କା ଗଛକୁ ଛାଡ଼ିବେ। ଲଙ୍କା ଗଛ କେବେ ହେଲେ ଲାଗି ଲାଗିକି ଲଗାଇବେନି। ଆଉ ଲଗାଇବା ପୂର୍ବରୁ ଲଙ୍କା ଗଛରେ ଯେଉଁଠି 5ରୁ 7 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଆପଣ ଲଙ୍କା ଗଛ ଲଗାଇବେ। ସେଇ ଜାଗାରେ ଲଙ୍କା ଗଛ ଲଗାଇବେ। ଆଉ ଲଙ୍କା ଗଛରେ ତ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। ତା'ର ପ୍ରଧାନ ରୋଗ ହେଉଛି ତା ପତ୍ର ଗୁଡ଼ାକ ମୋଚି ମୋଚି ହେଇଯିବ ଆଉ ଫୁଲ ଝଡ଼ିଯିବ। ତେଣୁ ଲଙ୍କା ଗଛ ମୂଳକୁ ସବୁବେଳେ ସଫା ରଖିକି ସିଆର କରିକି ପାଣି ଦେବେ। ଆଉ ପାଣି ଦେଲାବେଳେ ଯେକୌଣସି ହେଲେ ଲିକ୍ୱିଡ଼ ଫର୍ଟିଲାଇଜର ଯାହା ବି ଆପଣଙ୍କ ପାଖରେ ଥିବ, ଯଦି କଦଳୀ ଚୋପାର କି କମଳା ଚୋପା, କଦଳୀ ଚୋପା, ଯେକୌଣସି ଚୋପାର ଯଦି ଲିକ୍ୱିଡ଼ ଫର୍ଟିଲାଇଜର ଥିବ, ତାହେଲେ ତା ମୂଳରେ ସିଆର କରିକି ଦେଇଦେବେ। ଗଛ ମୂଳରେ କେବେ ହେଲେ ପାଣି ଦେବେନି, ସିଆର କରିକି ତା ସିଆରରେ ପାଣି ଦେବେ। ଆଉ 7-8 ଦିନ ଥରେ ଥରେ ପାଣି ଦେବେ। ପାଣି ଲଙ୍କା ଗଛରେ ଅଧିକ ହେଲେ ଲଙ୍କାର ଫୁଲ ଗୁଡ଼ିକ ଝଡ଼ି ଯାଇଥାଏ ନା ପତ୍ର ଗୁଡ଼ିକ ମୋଚା ମୋଚା ହେଇଯାଇଥାଏ, ମୂଳ ବି ସଢ଼ି ଯାଇଥାଏ। ତେଣୁ ଲଙ୍କା ଗଛ ହେଉ, ବାଇଗଣ ଗଛ ହେଉ, ପାଣି କେବେ ଅଧିକ ଦେବେନି। ପାଣି କମ୍ ହେଲେ ଗଛ ପାଇଁ ଖରାପ, ପାଣି ଅଧିକ ହେଲେ ବି ଗଛ ପାଇଁ ଖରାପ। ତେଣୁ ସବୁବେଳେ ସିଆର କରିକି, ମୂଳ ପରିଷ୍କାର କରିକି ସେଥିରେ ବିଭିନ୍ନ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇକି ପାଣିରେ ମିଶାଇକିରି ସଦାବେଳେ ପାଣିକି ଦେଉଥିବେ। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଲଙ୍କା ଲଗାଇ ପାରିବେ। ମୁଁ 2-3 ପ୍ରକାରର ମଞ୍ଜି ଆଣିଥିଲି ଦୋକାନରୁ। ସେଇ 2-3 ପ୍ରକାର ମଞ୍ଜି ଲଗେଇକି, ମୁଁ ବାଇଗଣ ଗଛ ଆଣିଲେ ବି ସେମିତି 2-3 ପ୍ରକାର ମଞ୍ଜି ଆଣେ। ଆଣିଲେ କୌଣସି ଗୋଟେ ମଞ୍ଜି ନିଶ୍ଚିତ ଭଲ ହେବ, ସେ ଗଛରେ ଫଳ ଆସିବ। ସେଥିପାଇଁ ମୁଁ ଏମିତି କରେ। ଆଉ ମଝିରେ ମଝିରେ ମୁଁ ଯେଉଁ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର କହୁଛି, ତାକୁ ବି ସ୍ପ୍ରେ କରେ। ଆଉ ଲଙ୍କା ଗଛରେ ଯଦି ପତ୍ର ମୋଚା ରୋଗ ହେଉଥିବ, ତାହେଲେ ଆପଣ ଦହିକି 8ରୁ 10 ଦିନ ଗୋଟିଏ ଜାଗାରେ ରଖିଦେବେ। ସେଥିରେ ଗୋଟିଏ ତମ୍ବା ପାତ୍ରରେ ଦହି ରଖିଲେ ଆହୁରି ଭଲ। ତମ୍ବା ପାତ୍ରରେ ଦହିକି ରଖିକି 7ରୁ 8 ଦିନ ତାକୁ ଛାଣିଦେବେ। ଛାଣି ଦେଇକିରି ସ୍ପ୍ରେ ସାହାଯ୍ୟରେ ତାକୁ ଗଛମାନଙ୍କରେ ସ୍ପ୍ରେ କରିଦେବେ କିମ୍ବା ଛିଞ୍ଚି ଦେଲେ ବି ଚଳିବ। ଛିଞ୍ଚି ଦେବେ, ନହେଲେ ବୋତଲରେ ଏମିତି ସରୁ ସରୁ କଣା କରିକି ବି ଦେଇଦେବେ। ମୁଁ ତ ମୋତେ ପ୍ରାୟ ଦେବାକୁ ପଡ଼େନି, କାରଣ ମୁଁ ଆଗରୁ ଯେଉଁ ଟ୍ରାଇକୋଡର୍ମା ଆଉ ଜିଆ ଖତ, କିଚେନ୍ କମ୍ପୋଷ୍ଟ, ଲିମ୍ବ ପିଡ଼ିଆ ଦେଇକି ମାଟି ପ୍ରସ୍ତୁତ କରିଥାଏ।
ଗଛ ପ୍ରାୟ ଭଲ ରହିଥାଏ। ତଥାପି ମୁଁ ମଝିରେ ମଝିରେ ମୁଁ ଦହିର ଯେଉଁ ବାୟୋଏନଜାଇମ୍ କରିଛି ଆଉ ଲେମ୍ବୁର ବାୟୋଏନଜାଇମ୍, ଦହିର ବାୟୋଏନଜାଇମ୍, ତାକୁ ମୁଁ ବେଳେବେଳେ ସ୍ପ୍ରେ କରେ। ସ୍ପ୍ରେ କଲେ ଗଛରେ ଜମାରୁ ଗୋଟିଏ ବି ପୋକ ଲାଗନ୍ତିନି। ଦେଖିବେ, ଗଛରେ ଗୋଟିଏ ଗୋଟିଏ ଗଛରେ ପ୍ରାୟ କିଲେ ଲେଖାଏଁ ଲଙ୍କା ଫଳିବ। ପ୍ରାୟ ଧାଡ଼ିକି ଧାଡ଼ି ଛାଡ଼ି ଛାଡ଼ିକା ଗଛ ଲଗାଇବେ ନା, ପରିଷ୍କାର ମୂଳ ସବୁବେଳେ ରଖିବେ। ଆପଣ ଲଙ୍କାକୁ ସବୁବେଳେ ତୋଳି ଦେଉଥିବେ, କାରଣ ଲଙ୍କା ସବୁବେଳେ କ'ଣ ନା ଗୋଟିଏ ଥର ଫଳିଲା ବେଳକୁ ପୁଣି ଫୁଲ କଷି ଆସିଥାଏ। ଆପଣ ଯଦି ସିମିଳା ଲଙ୍କା ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇ ପ୍ରୋସେସ୍ରେ ଠିକ୍ ସିମିଳା ଲଙ୍କା ଲଗାଇଲେ ବି ଆପଣ କିଚେନ୍ ଗାର୍ଡ଼େନରେ ବହୁତ ଭଲ ହେବ। ସେଇ ସିମିଳା ଲଙ୍କା ହେଉ, ଲଙ୍କା ହେଉ, ସେଥିରେ ପତ୍ର ମୋଚା ରୋଗ ହୋଇଥାଏ। ପତ୍ର ମୋଚା ରୋଗରୁ ରକ୍ଷା ପାଇବା ପାଇଁ ତୁମେ ସେ ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ କିମ୍ବା କମଳା ଚୋପାକୁ 8 10ରୁ 15 ଦିନ ବାଲ୍ଟିରେ ରଖିଦେବେ, ସେଇ ପାଣିକୁ ସ୍ପ୍ରେ କରିବେ। ଦେଖିବେ, କମଳା ଚୋପା ଆଉ ଦହିରେ ଜମାରୁ ଲଙ୍କା ଗଛରେ ଆଉ ପତ୍ର ମୋଚା ରୋଗ ହେବନି। ମୁଁ ତ ମଝିରେ ମଝିରେ ଯଦି ଅଧିକ ପୋକ ହେଲା କିମ୍ବା ପତ୍ର ମୋଚା ରୋଗ ହେଲା, ତାହେଲେ ଲିମ୍ବ ତେଲ ଟିକେ ସ୍ପ୍ରେ କରିବି। କିନ୍ତୁ ମୁଁ ପ୍ରାୟତଃ ଏଇ ଦହିରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ, ତାକୁ ମୁଁ ସ୍ପ୍ରେ କରିଦେଇଥାଏ। ଆପଣ ଗୋଟିଏ ଥର ଏମିତି ଲଙ୍କା ଲଗାଇଲେ, ଲଙ୍କା ଗୋଟିଏ ଏମିତି ଫସଲ, ତାକୁ 12 ମାସ ଲଗାଇଲେ ଚଳିବ। ସେ ଶୀତ ହେଉ, ବର୍ଷା ହେଉ, ଖରା ହେଉ, ସବୁ ମାସରେ ଲଙ୍କା ଗଛ ଲଗାଇ ପାରିବେ। କିନ୍ତୁ ଯେଉଁଠି ଦେଖିବେ ଅଧିକ ଶୀତ ହେଲାବେଳେ କିମ୍ବା ଅଧିକ ଖରା ହେଲାବେଳେ, ଅଧିକ ବର୍ଷା ହେଲାବେଳେ ଜମାରୁ ତଳି ପକାଇବେନି, କାରଣ ସେତେବେଳେ ମଞ୍ଜି ଟିକେ ଗଜା ହେଇକି ଗଛ ହେବା ପାଇଁ ଟିକେ ଲେଟ୍ ହୁଏ। ଯଦି ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆପଣ କିଚେନ୍ ଗାର୍ଡ଼େନ୍ରୁ ବାଇଗଣ, ଲଙ୍କା, ଟମାଟୋ ଆଉ ଧନିଆ ପତ୍ର, ଏବେ ତ ଶୀତ ଦିନ ଆସିଲାଣି, ଯଦି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଏମିତି କରିବାକୁ ଚାହୁଁଥିବେ, ତାହେଲେ ମୋର ଭିଡ଼ିଓକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ।